Welcome to College Classes. ତ ଏହି ଭିଡ଼ିଓରେ ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟରର subject VSE, Value Added Course Environmental Studies, EVSର important question ଗୁଡ଼ିକ। ପୂର୍ବ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ଯେଉଁ ଅଥରିଟି ଗୁଡ଼ିକ ଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟର, ତାହାକୁ ଦେଖିସାରିଛୁ। ତାକୁ ତୁମେ ପ୍ଲେଲିଷ୍ଟରେ ଦେଖିଦେଇପାରିବ। ଏହା ହେଉଛି ଇମ୍ପୋର୍ଟାଣ୍ଟ ଯେଉଁ ବନ୍ୟା ବିପର୍ଯ୍ୟୟ ରହିଛି ଆମର, ଭୂମିକମ୍ପ ବିପର୍ଯ୍ୟୟ, ଘୂର୍ଣ୍ଣିବାତ୍ୟା, ଭୂସ୍ଖଳନ ସମୟରେ ପରେ ଓ ପୂର୍ବରୁ କରାଯାଇଥିବା ବଞ୍ଚିବାର କୌଶଳ ଗୁଡ଼ିକୁ ଆମେ ଦେଖିବା। ଏହା ପରୀକ୍ଷାରେ ପଡ଼ିଥାଏ। ପୂର୍ବ ବର୍ଷ ଆମର ଭୂମିକମ୍ପ ପଡ଼ିଥିଲା, ତ ଏଇ ବର୍ଷ ଆମର ବନ୍ୟା ବିପର୍ଯ୍ୟୟ, ଘୂର୍ଣ୍ଣିବାତ୍ୟା, ଭୂସ୍ଖଳନ, ସୁନାମି, ଉତ୍ତାପ, ହିଟ୍ ୱେଭ୍ ଯେଉଁ ରହିଛି ଆଉ ବିଜୁଳି ଇତ୍ୟାଦି ପଡ଼ିବାର ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ତୁମେ ଏହାକୁ ପଢ଼ିଦେବ। So let's discuss it. ପ୍ରଥମ ଯେଉଁ ରହିଛି ତାହା ହେଉଛି ବିପର୍ଯ୍ୟୟ, ବନ୍ୟା ବିପର୍ଯ୍ୟୟ, ଫ୍ଲଡ଼୍ ଡିଜାଷ୍ଟର। ଏହି ବର୍ଷ ଏହା ପଡ଼ିବାର ସମ୍ଭାବନା ରହିଛି। ଏହି ବନ୍ୟା ବିପର୍ଯ୍ୟୟ କ'ଣ? ନଦୀମାନଙ୍କରେ ବନ୍ୟା ଏକ ପ୍ରାକୃତିକ ଘଟଣା। ଆଦିମ କାଳର କ'ଣ ହେଉଛି, ଭାରତରେ ଅନେକ ଅଞ୍ଚଳରେ ବନ୍ୟା ବିପର୍ଯ୍ୟୟ ଦେଖାଯାଇଛି। ବନ୍ୟା ଦ୍ୱାରା ସବୁଠାରୁ କ୍ଷୟକ୍ଷତି ରାଜ୍ୟମାନେ ହେଲେ ଆସାମ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ହରିୟାଣା, ଅରୁଣାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ପଞ୍ଜାବ ଓ ତାମିଲନାଡ଼ୁ। ଏହିସବୁ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ଏହା ହେଉଛି ବନ୍ୟା ଅଧିକ ହୋଇଥାଏ, ସବୁଠାରୁ ଅଧିକ କ୍ଷତି ହୋଇଥାଏ। ଏହାର ଗୋଟେ ଇଣ୍ଟ୍ରୋଡକ୍ସନ୍ ରହିବ, ଏହାକୁ ତୁମେ ସବେ ଲେଖିଦେଇପାରିବ ଆମର ଇଣ୍ଟ୍ରୋଡକ୍ସନ୍ରେ। ମୌସୁମୀ ପ୍ରବାହ ଏବଂ ଲଘୁଚାପ ଯୋଗୁଁ ଭାରତରେ ବର୍ଷା ହୋଇଥାଏ। ତେଣୁ ବନ୍ୟାର କାରଣ ମୁଖ୍ୟତଃ ଅଧିକ ମୌସୁମୀ ବର୍ଷା ଓ ଲଘୁଚାପ ଜନିତ ବର୍ଷା ଅଟେ। ଭାରତରେ 190ଟି ଜିଲ୍ଲା ବନ୍ୟା ପ୍ରବଣ ଭାବେ ଚିହ୍ନଟ କରାଯାଇଛି। ଯେଉଁ ଇମ୍ପୋର୍ଟାଣ୍ଟ ନଦୀ ଗୁଡ଼ିକ ରହିଛି, ସେଠାରେ ବନ୍ୟା ସୃଷ୍ଟି ହୁଏ, ତାକୁ ଗୋଟେ ଯୋଡ଼େ ଲେଖିଦେବ, ଯାହା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ, ନର୍ମଦା ଇତ୍ୟାଦି। ବନ୍ୟା ପରିଚାଳନା କିପରି ହୋଇଥାଏ, ବନ୍ୟା ପୂର୍ବରୁ କିପରି କରିବା, ବନ୍ୟା ସମୟରେ, ବନ୍ୟା ପରେ କ'ଣ କ'ଣ ଆମେ ବଞ୍ଚିବାର ସ୍କିଲ୍ କରିପାରିବା, ତାହାକୁ ଦେଖିଦେବା। ବନ୍ୟା ପୂର୍ବରୁ ପ୍ରସ୍ତୁତି କ'ଣ ହୋଇଛି? ବନ୍ୟା ହେବାକୁ ଯାଉଛି, କ'ଣ କରିବା ଆମେ? ଜିଲ୍ଲା ପ୍ରଶାସନ ଦ୍ୱାରା ନଦୀବନ୍ଧ ତିଆରି ଏବଂ ମରାମତି କାର୍ଯ୍ୟ ହେଲା। ଅଧିକ ବର୍ଷା ସମୟରେ ବନ୍ୟା, ଉଚ୍ଚ ବନ୍ୟାକୁ ରୋକିବା ପାଇଁ ଜଳଭଣ୍ଡାରମାନଙ୍କରେ ଅଧିକ ଜଳ ଧରି ରଖି ବନ୍ୟା ପରେ ଜଳଭଣ୍ଡାରକୁ ଜଳ ନିଷ୍କାସନ କରିବା। ବନ୍ୟା ସମୟରେ ଅଧିକ ଜଳକୁ ହ୍ରଦ ଏବଂ ଅନୁଚ୍ଚ ଭୂମିମାନଙ୍କୁ କିଛି ସମୟ ପରି ଧରି ରଖିବା। ଏହିପରି ଯଦି ବନ୍ୟା ଆସୁଛି, କୌଣସି ଗୋଟିଏ ଏହିପରି ଜାଗା ରହିଛି, ଏହି ସ୍ଥାନରେ ଆମେ ଜଳକୁ ଧରି ରଖିବା। ଅଧିକ ଜଳ ପ୍ରବାହ ପାଇଁ ନଦୀ ଗର୍ଭର ପୁନରୁଦ୍ଧାର କରିବା। ନଦୀ ବନ୍ଧର କ୍ଷୟ ରୋକିବା ପାଇଁ ମଜବୁତ ନଦୀ ବନ୍ଧ ନିର୍ମାଣ କରିବା। ରେଡ଼ିଓ, ଦୂରଦର୍ଶନ, ଖବରକାଗଜ ଓ ଡାକବାଜି ଯନ୍ତ୍ର ଯେଉଁ ରେଡ଼ିଓ ରହିଛି, ଲୋକମାନଙ୍କୁ ସୂଚନା ପ୍ରଦାନ କରିବା। ବନ୍ୟା ପ୍ରତିରୋଧ ପାଇଁ ଗ୍ରାମମାନଙ୍କରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରିବା। ଲୋକମାନଙ୍କର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା। ଲୋକମାନଙ୍କୁ କ'ଣ କରିବା? ଟର୍ଚ୍ଚ ଲାଇଟ୍, ମହମବତୀ, ପ୍ରାଥମିକ ଚିକିତ୍ସା। କାରଣ ସେହି ସମୟରେ କ'ଣ ହେବ, ବିଦ୍ୟୁତ ସମସ୍ତଙ୍କ ପାଖକୁ ଯିବ ନାହିଁ। ଲୋକମାନଙ୍କୁ ଶୁଖା ଖାଦ୍ୟ ରଖିବା ପାଇଁ ଲୋକମାନଙ୍କୁ ସଚେତନ କରିବା। ଉଚ୍ଚ ସ୍ଥାନରେ ଯେପରି ରହିବେ ସେମାନେ, ଘର ଉପରେ, ଛାତ ଉପରେ, ସ୍କୁଲ, କଲେଜ ଇତ୍ୟାଦିରେ। ଗୃହପାଳିତ ପଶୁ, ଯାନବାହନ, ଅନେକ ମୂଲ୍ୟବାନ ଘରୋଇ ଜିନିଷକୁ ସୁରକ୍ଷିତ ସ୍ଥାନକୁ ନେଇଯିବା। ଗ୍ୟାସ୍ ଓ ଇଲେକ୍ଟ୍ରିକ୍ ସୁଇଚ୍କୁ ମନେ କରି ଘର ଛାଡ଼ିବା ପୂର୍ବରୁ ବନ୍ଦ କରିଦେବା, କାରଣ ତାହା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ଡିଜାଷ୍ଟର ହୋଇପାରେ। ଗୋଟିଏ ଗ୍ୟାସ୍ ଲିକ୍ ହେଉଛି, ନିଆଁ ହେଲେ ସେହି ଘର ଭାଙ୍ଗିଯିବାର ସମ୍ଭାବନା ରହିଛି। ପରିବାର ସଦସ୍ୟ, ପଡ଼ୋଶୀ ଏବଂ ଛୋଟ ପିଲାମାନଙ୍କୁ ବନ୍ୟା ସମୟରେ ପୋଲିସ, ଆମ୍ବୁଲାନ୍ସ ଖବରକୁ ଦେବା ପାଇଁ ଆବଶ୍ୟକ ଶିକ୍ଷା ଦେବା। କିପରି ପିଲାମାନେ, ପଡ଼ୋଶୀ ଇତ୍ୟାଦି କୌଣସି ଗୋଟିଏ ସମସ୍ୟାର ସମ୍ମୁଖୀନ ହେଲେ କିପରି ସହାୟତା ପାଇପାରିବେ, ତାହା ପାଇଁ ସେମାନଙ୍କୁ ଶିକ୍ଷା ଦେବା। ତେଣୁ ଶିକ୍ଷାର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି। ଜଳ ପ୍ରଦୂଷଣ ରୋକିବା ପାଇଁ କୀଟନାଶକ ଔଷଧକୁ ପାଣିଠାରୁ ଦୂରେଇ ରଖିବା, କାରଣ ସେହି ଜଳ ଯିଏ ପିଇବ ତା'ର ମୃତ୍ୟୁ ହେବ। ହେଲା। ନେକ୍ସଟ ହେଉଛି ଆମର ବନ୍ୟା ସମୟରେ ପ୍ରସ୍ତୁତି। ବନ୍ୟା ଯେଉଁ ସମୟରେ ଚାଲୁଛି, ସେହି ସମୟରେ କ'ଣ କରିପାରିବା ଆମେ? ସେହି ସମୟରେ ଇମ୍ପୋର୍ଟାଣ୍ଟ ପ୍ରସ୍ତୁତି ହେଲା, ରେଡ଼ିଓ ମାଧ୍ୟମରେ କ'ଣ କରିବା? ଆଗାମୀ ସୂଚନା ଓ ସରକାରଙ୍କ ଉପଦେଶକୁ ଶୁଣିବା। ଗୋଟିଏ ଗ୍ରୀନ୍, ରେଡ଼୍ ଆଉ ୟେଲୋ ଯେଉଁ ସାଇନ୍ ଗୁଡ଼ିକ ରହିଛି, ତାହାକୁ ଶୁଣିବା। ହେଲା। ସମସ୍ତ ମୂଲ୍ୟବାନ ଆସବାବପତ୍ରକୁ ବନ୍ୟା ଜଳଠାରୁ ଦୂରେଇ ରଖିବା। ସର୍ପଘାତ ଏବଂ ଯେଉଁ କାନ୍ଥ ଗୁଡ଼ିକ ଭାଙ୍ଗି ଯାଇଥାଏ, ତାହା ମଧ୍ୟ ଗୋଟିଏ ବିପର୍ଯ୍ୟୟ ହୋଇପାରେ, ତାକୁ ମଧ୍ୟ ଦୃଷ୍ଟିରେ ରଖିବା। ନେକ୍ସଟ ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳରେ ଘୁରି ବୁଲିବା ନିଷିଦ୍ଧ, କାରଣ ଯେଉଁ ସ୍ଥାନରେ ବିଜୁଳି ଖମ୍ବ ରହିଥାଏ, ବିଜୁଳି ପାଣିରେ ରହିଥାଏ, ସେଇ ପାଣିକୁ ଯିଏ ଟଚ୍ କରିବ ତା'ର ମଧ୍ୟ ମୃତ୍ୟୁ ହେବ।
ଘରଠାରୁ ଦୂରେଇ ଥିଲେ ଏବଂ ଧୀରେ ଧୀରେ ବଢ଼ୁଥିବା ବନ୍ୟା ଜଳ ଘରରେ ପଡ଼ିଗଲେ ଏକ ନିରାପଦ ଉଚ୍ଚ ସ୍ଥାନରେ ଆଶ୍ରୟ ନେବା ହେଲା। ବନ୍ୟା ପରେ କ'ଣ ହୋଇଥାଏ? ବନ୍ୟା ପରେ ଅନେକ କ୍ଷୟକ୍ଷତି ହୋଇଥାଏ। କର୍ତ୍ତୃପକ୍ଷଙ୍କ ସୂଚନା ନ ହେବା ପର୍ଯ୍ୟନ୍ତ ଘରକୁ ଫେରିବା ନିରାପଦ ନୁହେଁ। ସେହି ସମୟରେ ଅନେକ ପ୍ରୋବ୍ଲେମ୍ ଗୁଡ଼ିକ ଦେଖାଯାଇଥାଏ। ବନ୍ୟା ଜଳ ଘର ଚାରିପଟେ ଘେରି ରହିଥିଲେ ଘରଠାରୁ ଦୂରେଇ ରହିବା ନିରାପଦ ଅଟେ। ଘରର କ୍ଷୟକ୍ଷତି ଆକଳନ କରିବା ଉଚିତ। କ'ଣ କ'ଣ ହେଉଛି, କ'ଣ କ୍ଷତି ହେଉଛି ଆମର। ବନ୍ୟା ଜଳରେ ଭାସି ଆସିଥିବା ବିଷଧର ସର୍ପ, ଅନ୍ୟାନ୍ୟ ବିଷାକ୍ତ ପ୍ରାଣୀ ଘର ମଧ୍ୟରେ ଆଶ୍ରୟ ନେଇଥାଇପାରନ୍ତି। ତେଣୁ ସେଥିପ୍ରତି ସଜାଗ ହେବା ଦରକାର। ଯେପରି ସାପ, କୁମ୍ଭୀରମାନେ ମଧ୍ୟ ଆସିଯାଇଥାନ୍ତି। ବୀମା ଅଧିକାର ପାଇବା ପାଇଁ ଘରର କ୍ଷୟକ୍ଷତି ସମ୍ବନ୍ଧୀୟ ଫଟୋ ଉଠାଇ ରଖିବା ଆବଶ୍ୟକ। ଏହା ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ହୋଇପାରେ। ସରକାରଙ୍କ ଠାରୁ ବନ୍ୟା କ୍ଷତିପୂରଣ ପାଇଁ ସମସ୍ତ କ୍ଷୟକ୍ଷତି ଚିଠା ପ୍ରସ୍ତୁତ କରିବା ଆବଶ୍ୟକ। ଅଧିକ ଖାଦ୍ୟ, ବସ୍ତ୍ର ଓ ଘର ତିଆରି ଉପକରଣ ଥିଲେ ନିଜ ପଡ଼ୋଶୀଙ୍କୁ ସେଥିରୁ କିଛି ସାହାଯ୍ୟ କରିବା ଆବଶ୍ୟକ। ନିଜଠାରେ ଥିଲେ ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରିବା। ସ୍ୱାସ୍ଥ୍ୟକର ଏବଂ ସ୍ୱାସ୍ଥ୍ୟ ନିଜ ପ୍ରତି ସଚେତନ ରହିବା ଦରକାର ଅଟେ। ନେକ୍ସଟ ହେଉଛି ଭୂମିକମ୍ପ। ପୂର୍ବ ବର୍ଷ ସମ୍ବଲପୁର ୟୁନିଭର୍ସିଟିରେ ଏହି କ୍ୱେଶ୍ଚନ୍ ଆସିଥିଲା। ଭୂମିକମ୍ପ ସମୟରେ ଓ ପୂର୍ବରୁ କ'ଣ କ'ଣ ଆମେ ଦେଖିବା, ଏହାକୁ କେବଳ ଦେଖିଦିଅ, ତୁମେ ପଢ଼ିଲେ ମଧ୍ୟ ପଢ଼ିପାରିବ। ନେକ୍ସଟ ଆମେ ନେକ୍ସଟ ବିପର୍ଯ୍ୟୟକୁ ପଢ଼ିବା, ତାହା ହେଉଛି ଘୂର୍ଣ୍ଣିବାତ୍ୟା, ସାଇକ୍ଲୋନ୍ସ। ପୃଥିବୀରେ ଭାରତରେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅବସ୍ଥିତି ଯୋଗୁଁ ଭାରତ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଶିକାର ହେଉଛି। ଯେପରି ଭାବେ ବର୍ତ୍ତମାନ ପଢ଼ି ସାରିଛେ ବନ୍ୟା, ବିଭିନ୍ନ ନଦୀରେ ଏହା ଘଟିଥାଏ। ସାଇକ୍ଲୋନ୍ ମଧ୍ୟ ଆମ ଭାରତରେ ଦେଖିବାକୁ ମିଳିଥାଏ। ବିପର୍ଯ୍ୟୟ ମଧ୍ୟରୁ କେବଳ କ୍ରାନ୍ତୀୟ ଘୂର୍ଣ୍ଣିବାତ୍ୟା ପ୍ରଭାବରୁ ଭାରତରେ ସବୁଠାରୁ ଅଧିକ କ୍ଷୟକ୍ଷତି ଓ ଧନଜୀବନ ହାନି ଘଟୁଛି। ସମସ୍ତେ ଜାଣିଛନ୍ତି, ଆମର ଓଡ଼ିଶା ହେଉଛି ଏକ ଘୂର୍ଣ୍ଣିବାତ୍ୟା, ସାଇକ୍ଲୋନ୍ ବାରମ୍ବାର ଆସିଥାଏ, ପ୍ରତିବର୍ଷ ଆସିଥାଏ, 2ରୁ 3 ଥର ନିଶ୍ଚିତ ଭାବରେ ଆସିଥାଏ। ବଙ୍ଗୋପସାଗର ଏବଂ ଆରବ ସାଗର ଉଚ୍ଚ ଜଳରାଶି ଉପରେ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହୋଇଥାଏ। ଏହି ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଉଥିବା ଘୂର୍ଣ୍ଣିବାତ୍ୟା ଭାରତର ସମୁଦ୍ର ଉପକୂଳରୁ ଅଞ୍ଚଳକୁ ଗତି କରିଥାଏ। ସମୁଦ୍ର ରହିଛି ଏହା ଆମର ଯେଉଁ କୋଷ୍ଟାଲ ଏରିଆ ରହିଛି, ତାହାକୁ ଗତି କରିଥାଏ ଏହିପରି ଘୁରି ଘୁରି ଘୁରି। ତାହାକୁ କ'ଣ କୁହାଯାଏ? ଘୂର୍ଣ୍ଣିବାତ୍ୟା। ବିଗତ ବର୍ଷମାନଙ୍କରେ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହେଉଥିବା ସାମୁଦ୍ରିକ ଝଡ଼ ମୁଖ୍ୟତଃ ଭାରତର ପୂର୍ବ ଉପକୂଳ, ଆମର ଯେଉଁ ପୁରୀ ରହିଛି, ଜଗତସିଂହପୁର, ଏହିସବୁ ସ୍ଥାନମାନଙ୍କୁ ଆକ୍ରମଣ କରିଥାଏ। ଇନ୍ 1970, 1990 ମସିହାରେ ଆନ୍ଧ୍ରପ୍ରଦେଶର ଧ୍ୱଂସଲୀଳା ସୃଷ୍ଟି କରିଥିବା ବାତ୍ୟା ଏବଂ 1982 ଆଉ 1990 ଓଡ଼ିଶାର ମହାବାତ୍ୟା ଯେଉଁ ହୋଇଥିଲା, ଉପକୂଳ ଜିଲ୍ଲାମାନଙ୍କରେ ପ୍ରଳୟ ସୃଷ୍ଟି କରିଥିଲା। ଏହାର ପ୍ରଭାବରେ ହଜାର ହଜାର ଲୋକଙ୍କର ଜୀବନ ନଷ୍ଟ ହେବା ସହିତ ଲକ୍ଷ ଲକ୍ଷ ଲୋକ କ'ଣ ହୋଇଥିଲେ? ଗୃହଶୂନ୍ୟ ହୋଇଥିଲେ। ପ୍ରାୟତଃ 1 ଲକ୍ଷ ଲୋକ ହତାହତ ହୋଇଥିଲେ। କ୍ରାନ୍ତୀୟ ଘୂର୍ଣ୍ଣିବାତ୍ୟାର ସ୍ୱରୂପ କ'ଣ ଅଛି, ତାକୁ ଦେଖିଦେବା। ସମୁଦ୍ର ମଧ୍ୟରେ ଲଘୁଚାପ ହେବା ଫଳରେ ଘୂର୍ଣ୍ଣିବାତ୍ୟା ଆରମ୍ଭ ହୋଇଥାଏ। ଏହା ଚକ୍ରାକାର ହୋଇଥାଏ, ଏପରି ଘୁରି ଘୁରି ଚାଲିଥାଏ। ଏହା ମୁଖ୍ୟତଃ 200ରୁ 300 ସ୍ପିଡ଼ ମଧ୍ୟରୁ ହୋଇଥାଏ। ଏହା ଚକ୍ରାକାର ବାୟୁ ଭୂ ସମାନ୍ତର ହୋଇ 150ରୁ 100 କିଲୋମିଟର ଏବଂ ଭୂ ଲମ୍ବ ହୋଇ 12ରୁ 14 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥାଏ। ଏହାର ଯେଉଁ ରହିଛି ଦୂରତା 12ରୁ 14 କିଲୋମିଟର, କେତେ ବଡ଼ ହୋଇଥିବ ତାହାକୁ ଭାବିପାରୁଥିବେ ସମସ୍ତେ। ବାୟୁର ଏହି ଲଘୁଚାପ ଫଳରେ ପ୍ରତି ଘଣ୍ଟାକୁ 115 ଠାରୁ 350 କିଲୋମିଟର ବେଗରେ ପବନ ବହିଥାଏ। ଭାରତରେ ମୌସୁମୀ ପ୍ରବାହ ପୂର୍ବରୁ ମେ ଠାରୁ ଜୁନ୍ ପର୍ଯ୍ୟନ୍ତ ଏବଂ ମୌସୁମୀ ପ୍ରବାହ ପରେ ଅକ୍ଟୋବର ଠାରୁ ଡିସେମ୍ବର, ଏହି ଦୁଇଟି ସମୟରେ ଘୂର୍ଣ୍ଣିବାତ୍ୟା ହୋଇଥାଏ। ଏହା ଇମ୍ପୋର୍ଟାଣ୍ଟ ହୋଇପାରେ। ପ୍ରତିବର୍ଷ ହାରାହାରି 6ରୁ 7 ଥର ଲଘୁଚାପ ବଙ୍ଗୋପସାଗର ଏବଂ ଆରବ ସାଗରରେ ସଂଗଠିତ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ବା ଦୁଇଟି ଅତି ଭୀଷଣ ଆକାରରେ ଧାରା କ୍ଷୟକ୍ଷତି କରିଥାଏ, ଯେପରି ଭାବେ ହୁଡ଼ହୁଡ଼, ତିତଲି ଇତ୍ୟାଦି ହୋଇଥିଲା। ପ୍ରତ୍ୟେକ ଘୂର୍ଣ୍ଣିବାତ୍ୟା ଏକ କେନ୍ଦ୍ର ଥାଏ, ଏହାକୁ ଲଘୁଚାପର କେନ୍ଦ୍ର ବୋଲି କୁହାଯାଇଥାଏ। ଏହି ସେ ସେଣ୍ଟର ପଏଣ୍ଟ ରହିଛି, ଏହା ହେଉଛି ଲଘୁଚାପର କେନ୍ଦ୍ର। ଘୂର୍ଣ୍ଣିବାତ୍ୟା ପୂର୍ବରୁ ପ୍ରସ୍ତୁତି କ'ଣ କ'ଣ ହୋଇଛି? ପାଣିପାଗ ବିଭାଗ ଦ୍ୱାରା ବ୍ୟବହୃତ ଶକ୍ତିଶାଳୀ ରାଡାର, ଅନ୍ୟ ଆଧୁନିକ ଯନ୍ତ୍ର, ଇନସାଟ୍ ଉପଗ୍ରହ ଦ୍ୱାରା ପ୍ରେରିତ ସଂକେତ ଦ୍ୱାରା ବୈଜ୍ଞାନିକମାନେ କ'ଣ କରିଥାନ୍ତି? ଏହାକୁ ସଂକେତ ପାଇପାରୁଛନ୍ତି। ଭୁବନେଶ୍ୱର, କୋଲକାତା, ମାଡ୍ରାସ ଇତ୍ୟାଦି ଯେଉଁ ରହିଛି ପାଣିପାଗ କେନ୍ଦ୍ର ଗୁଡ଼ିକ ଦ୍ୱାରା ରେଡ଼ିଓ, ଦୂରଦର୍ଶନ ମାଧ୍ୟମରେ ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଇଥାଏ। ବାତ୍ୟା ପୂର୍ବରୁ ବାରମ୍ବାର ବିଭିନ୍ନ ଭାଷାରେ ଏହି ସୂଚନା ସର୍ବସାଧାରଣଙ୍କୁ, ମତ୍ସ୍ୟଜୀବୀମାନଙ୍କୁ ଜଣାଇ ଦିଆଯାଇଛି, ତୁମେ ଏହି ସମୁଦ୍ରକୁ ଯାଅ ନାହିଁ, କାରଣ ସେଠାରେ ଘୂର୍ଣ୍ଣିବାତ୍ୟା ଆରମ୍ଭ ହେଉଛି।
ରେଡ଼ିଓ, ଦୂରଦର୍ଶନ ସତର୍କ ସୂଚନା ଉପଦେଶକୁ ନିଶ୍ଚିତ ଭାବରେ ସମସ୍ତେ ଶୁଣିବା ଉଚିତ। ସରକାରୀ ସୂତ୍ରରୁ ବାତ୍ୟାର ସଠିକ୍ ଖବର ପାଇବା ପରେ ଖାଦ୍ୟ, ଜାଳେଣୀ, ପାଣି, ଔଷଧ ଏବଂ ଆବଶ୍ୟକ ପଦାର୍ଥ ମହଜୁଦ କରି ରଖିବା ଦରକାର। କାରଣ ଅନ୍ୟମାନେ ଆମକୁ ସାହାଯ୍ୟ କରିପାରନ୍ତି, ନ ସାହାଯ୍ୟ କରିପାରନ୍ତି। ତେଣୁ ନିଜର ସାହାଯ୍ୟ ନିଜେ ପ୍ରଥମେ କରିବା ଆବଶ୍ୟକ। ଘର ଛାତ ଉପରେ ଥିବା ହୁଗୁଳା ଲୁହାଟିଣ ଚାଦରକୁ ଶକ୍ତ ଭାବରେ ବାନ୍ଧିଦେବା ଦରକାର। କବାଟ ଓ ଝରକାକୁ ଭଲ ଭାବେ ବନ୍ଦ କରି ଶକ୍ତ ଭାବେ ବାନ୍ଧି ରଖିବା, କାରଣ ଯେଉଁ ଉପରେ ଯେଉଁ ଟିନ୍ ଗୁଡ଼ିକ ରହିଥାଏ, ତାହା ମଧ୍ୟ ଉଡ଼ି ଅନ୍ୟ ଲୋକମାନଙ୍କ ସମସ୍ୟା ହୋଇପାରେ। ଚାଳ ଘରେ ବାସ କରୁଥିବା ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀ ଓ ଅନ୍ୟ ସଂରକ୍ଷିତ ସ୍ଥାନରେ ଆଶ୍ରୟ ନେବା ଦରକାର। ବାତ୍ୟା ସମୟରେ କେଉଁ କେଉଁ ପ୍ରସ୍ତୁତି କରିବା ଆମେ, ତାହା ଥିଲା ବାତ୍ୟା ପୂର୍ବରୁ। ବାତ୍ୟା ପରେ କ'ଣ କରିବା? ଏହା ପ୍ରାୟତଃ ସବୁ ସ୍ଥାନରେ ଲାଗିବ, ଯେଉଁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ରହିଛି। ରେଡ଼ିଓ ଏବଂ ଦୂରଦର୍ଶନ ନିର୍ଦ୍ଦିଷ୍ଟ ସୂଚନା ଆମେ ଗ୍ରହଣ କରିବା। ନିଜ ଘର ଭିତରେ ରହିବା ଯେ ପର୍ଯ୍ୟନ୍ତ ସରକାର ଆମକୁ କହୁନଥାନ୍ତି ଘରକୁ ବାହାରିବା ପାଇଁ। ଘରର ଛାତ ଉଡ଼ିଯିବା ଆରମ୍ଭ କରେ ଘର ଝରକା ଖୋଲିଦେବା ଉଚିତ। ବାତ୍ୟା ଆରମ୍ଭ ସମୟରେ ଖୋଲା ଜାଗାରେ ଥିଲେ ସଙ୍ଗେ ସଙ୍ଗେ ନିକଟରେ ଥିବା ସୁରକ୍ଷିତ ସ୍ଥାନ ଦେଖି ଆଶ୍ରୟ ନେବା ଉଚିତ। ସମୁଦ୍ର କୂଳରେ ବାସ କରୁଥିବା ଲୋକମାନେ ବାତ୍ୟା ବେଳେ ସମୁଦ୍ର ଜୁଆର ପ୍ରତି ସତର୍କ ରହିବା ଉଚିତ। ବାତ୍ୟା ପରେ ପ୍ରସ୍ତୁତି କ'ଣ ରହିଛି? ସ୍ଥାନୀୟ ପ୍ରଶାସନ, ରାଜ୍ୟ ପ୍ରଶାସନ ଓ ଅଣସରକାରୀ ସଂସ୍ଥାମାନଙ୍କ ଉଦ୍ଧାର ସାହାଯ୍ୟ କରେ, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବା। ଯୁଦ୍ଧକାଳୀନ ଭିତ୍ତିରେ କ'ଣ କରିବା, ପରିଚାଳନା କରିବା ଆବଶ୍ୟକ। ବାତ୍ୟା ଦ୍ୱାରା ଧ୍ୱଂସ ପାଇଥିବା ଅଞ୍ଚଳକୁ ରନ୍ଧା ଖାଦ୍ୟ, ପୋଷାକ, ବାସଗୃହ ତିଆରି ଉପକରଣ ତୁରନ୍ତ ପଠାଯିବା ଆବଶ୍ୟକ। ଏହା ସରକାରଙ୍କ କାର୍ଯ୍ୟ ଅଟେ। ସାହାଯ୍ୟ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଆକ୍ରାନ୍ତ ଅଞ୍ଚଳରେ ରାସ୍ତା ଓ ଅସ୍ଥାୟୀ ପୋଲ ନିର୍ମାଣ ପାଇଁ କାର୍ଯ୍ୟ ତୁରନ୍ତ କରାଯିବା। ଗୋଟିଏ ସ୍ଥାନରେ ଗୋଟିଏ ରାସ୍ତା ଯାଇଛି, ତାହା ବନ୍ୟା ଦ୍ୱାରା ଭାଙ୍ଗି ଯାଇଛି, ଘୂର୍ଣ୍ଣି ବାତ୍ୟା ଦ୍ୱାରା, ସେହି ସ୍ଥାନରେ ଗୋଟିଏ ଅସ୍ଥାୟୀ ବ୍ରିଜ୍ ତିଆରି କରିବା ଲୋକମାନଙ୍କ ସାହାଯ୍ୟ କରିବା ପାଇଁ। ଭବିଷ୍ୟତରେ ବାତ୍ୟାର ପ୍ରକୋପ ଲାଘବ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଦ୍ୱାରା ସମୁଦ୍ରକୂଳ ଅଞ୍ଚଳରେ ଝାଉଁ ଗଛର ବଳୟ ସୃଷ୍ଟି କରିବା। ଏହିପରି ଭାବରେ ଆମର ଯେଉଁ ବାତ୍ୟା ଆସୁଛି, ଯଦି ଆମେ ଏଠାରେ ଗଛ ଗୁଡ଼ିକ ଲଗାଇଦେବା, ତାହେଲେ କ'ଣ ହେବ? ବନ୍ୟାର ପ୍ରଭାବ କମ୍ ହେବ, ବାୟୁ କମ୍ ପ୍ରଭାବ ହେବ। ଅସୁବିଧା ସମୟରେ ସୁଚାରୁ ରୂପେ ଅତିକ୍ରମ ପାଇଁ ଲୋକମାନଙ୍କୁ ବ୍ୟାଙ୍କ ଜରିଆରେ କମ୍ ସୁଧରେ ଋଣ ଯୋଗାଇ ଦେବା, ଲୋକମାନଙ୍କୁ ସାହାଯ୍ୟ କରିବା। ସାମାନ୍ୟ ଆଘାତପ୍ରାପ୍ତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ପ୍ରାଥମିକ ଚିକିତ୍ସା ବାକ୍ସର ୟୁଜ୍ କରିବା। ବନ୍ୟାଜନିତ ପୂର୍ବ ଅନୁଭୂତିରୁ ଆଧାର କରି ବାତ୍ୟା ସମୟରେ ଶୀଘ୍ର ଏବଂ ଦକ୍ଷତା ସହିତ ପରିସ୍ଥିତିକୁ ମୁକାବିଲା କରିବା ଉଚିତ। ତ ଏହା ଥିଲା ଆମର ଘୂର୍ଣ୍ଣି ବାତ୍ୟା, ଭୂମିକମ୍ପ ଓ ବନ୍ୟାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ଏହା ପଢ଼ିବାର ସମ୍ଭାବନା ରହିଛି, ତୁମେମାନେ ନିଶ୍ଚିତ ଭାବରେ ଏହାକୁ ପଢ଼ିବ। ଧନ୍ୟବାଦ।